କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ୟେଦୁରପ୍ପା। ରାଜ୍ୟପାଳଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ରାଜନୀତି ତେଜ। ରେସ୍ରେ ତିନି ନେତା।
କୃଷି ଆଇନକୁ ନେଇ ହଙ୍ଗାମା। ସଂସଦକୁ ଟ୍ରାକ୍ଟରରେ ଆସିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସୁରଜୱାଲାଙ୍କ ସମେତ କିଛି କଂଗ୍ରେସ ନେତା ଅଟକ। ପାର୍ଲାମେଣ୍ଟ ବାହାରେ ବିରୋଧୀଙ୍କ ଧାରଣା। ସେପଟେ ଯନ୍ତର ମନ୍ତରରେ ଆନ୍ଦୋଳନ ପାଇଁ ମହିଳା ଚାଷୀଙ୍କ ସଜବାଜ।
ଦୀର୍ଘଦିନ ପରେ ଖୋଲିଲା ସ୍କୁଲ। କୋଭିଡ କଟକଣାରେ କ୍ଲାସରୁମ୍ରେ ପାଠ ପଢ଼ିଲେ ଦଶମ ଏବଂ ଦ୍ୱାଦଶ ପିଲା। ଅଗଷ୍ଟ 16ରୁ ନବମ ଶ୍ରେଣୀ ଖୋଲିବାକୁ ପ୍ରସ୍ତୁତି ଚାଲିଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ବିଦ୍ୟାଙ୍କ ଖାତାରେ ଲେଖାଥିବା ଅକ୍ଷୟ କିଏ? ତଦନ୍ତ ଦାବି କଲେ ସୌମ୍ୟଙ୍କ ଭାଇ। ବଲାଙ୍ଗୀର ଏଲ୍ଆଇ ଟ୍ରେନିଂ ସେଣ୍ଟରରେ ତଦନ୍ତ କରି ପାରଳାଖେମୁଣ୍ଡି ଫେରିଲା ପୋଲିସ ଟିମ୍।
ରାଜ୍ୟରେ କମିଛି ସଂକ୍ରମଣ, ତଥାପି 2ରୁ 3 ମାସ ସତର୍କ ରହିବାକୁ ପଡ଼ିବ। 24 ଘଣ୍ଟାରେ 1613 ନୂଆ ଆକ୍ରାନ୍ତ, ଆଉ 62 ଜଣଙ୍କ ଜୀବନ ନେଲା ମହାମାରୀ। ଦେଶରେ 24 ଘଣ୍ଟାରେ 39,000 ଆକ୍ରାନ୍ତ, 416 ମୃତ୍ୟୁ।
ପୁରୀ ବଳିଆପଣ୍ଡାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଆରମ୍ଭ। ଦେଶର ପ୍ରଥମ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପକୁ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆରପାରିରେ ପ୍ରଖ୍ୟାତ କନ୍ନଡ଼ ଅଭିନେତ୍ରୀ ଜୟନ୍ତୀ। 76 ବର୍ଷ ବୟସରେ ବାଙ୍ଗାଲୋର ସ୍ଥିତ ନିଜ ବାସଭବନରେ ଶେଷ ନିଶ୍ୱାସ କରିଛନ୍ତି ତ୍ୟାଗ। ନିଜ ଫିଲ୍ମ କ୍ୟାରିୟରରେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅନେକ ଭାଷାର ଫିଲ୍ମ।